Hello everyone, welcome back to my mini vlog. ଆଜି ଦିନଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ମାନେ ଗୋଟେ ଦିନରେ ବହୁତ ସାରା କାମ ହେଇଗଲା। ମୁଁ ଏଠି ଟିକେ ହାଲକା ଫୁଲକା ରେଡ଼ି ହେଇକି ବାହାରୁଛି। ଆଚ୍ଛା, ମୋତେ ବହୁତ ଜଣ ପଚାରନ୍ତି କି ଆପଣ ଆକ୍ଚୁଆଲି ହେୟାର ଫଲ୍ ପାଇଁ କି କ'ଣ ଫଲୋ କରନ୍ତି ଦିଦି, ହେୟାର କେୟାର ରୁଟିନ୍? ତ ରୋଜମେରୀ ୱାଟର ଗୋଟେ ଏଇଭଳିଆ ଜିନିଷ, ଯଦି ଆପଣ କନସିଷ୍ଟେଣ୍ଟଲି ଆକୁ ୟୁଜ୍ କରିବେ ନା, ନିହାତି ଭାବରେ ଏଇଟା ଆପଣଙ୍କର ହେୟାର ଫଲ୍କୁ କମେଇବ। ଡକ୍ଟରମାନେ ବି ଏଇଆ କୁହନ୍ତି ଆପଣଙ୍କୁ, କିନ୍ତୁ ରେଗୁଲାରଲି ତାକୁ ୟୁଜ୍ କରିବାକୁ ପଡ଼ିବ। ଆଲ୍ପସ୍ ଗୁଡନେସ୍ର ରୋଜମେରି ୱାଟର ହେଉଛି ଇଣ୍ଡିଆର only clinically proven rosemary water, ଯେଉଁଟା ଆପଣଙ୍କର ହେୟାର ଫଲ୍କୁ ରିଡ୍ୟୁସ୍ କରିବ 3x ପର୍ଯ୍ୟନ୍ତ ଓନ୍ଲି 12 ୱିକ୍ସ ଭିତରେ। ଆଉ ଯେହେତୁ ଏଇଟା ନର୍ମାଲ ୱାଟରଟା ହିଁ, ୟାକୁ ଲଗେଇକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚୁଟି ସଫା କରିବା ବି ଦରକାର ନାହିଁ। ଆପଣ କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ଏଇଟା ଚିପଚିପା ଫିଲ୍ ହେବନି, କାରଣ ଏଇଟା ନନ୍ ଷ୍ଟିକି। ମୁଁ ତ ୟାକୁ ବହୁତ ବହୁତ ଦିନ ହେବ ୟୁଜ୍ କରୁଛି। ଆପଣ କିଛି ଦିନ ୟୁଜ୍ କରିବା ଭିତରେ ଦେଖିବେ ଆପଣଙ୍କର ହେୟାର ଫଲ୍ ରିଡ୍ୟୁସ୍ ହେବ, ତା ସହିତ ଏଇଭଳିଆ ବେବି ହେୟାର ଗ୍ରୋଥ୍ ବି ଆପଣଙ୍କର ହେଇଯିବ। ୟାକୁ ଆପଣ purplle.comରୁ କିଣିପାରିବେ କିମ୍ବା ସ୍କ୍ରିନ୍ ଉପରେ ମୁଁ ଯେଉଁ QR ଦେଇଛି, ତାକୁ ସ୍କାନ୍ କରିକି ବି ଅର୍ଡ଼ର କରିପାରିବେ। ତାପରେ ଆମେ ବାହାରେ ଯାଇଥିଲୁ ବୁଲିବା ପାଇଁକି। ଢେଙ୍କାନାଳରେ ଆମେ ଏବେ ଅଛୁ, ତ ଡେକୋରେସନ୍ ପୁରା ଜବରଦସ୍ତ। ରାସ୍ତା ସାରା ବହୁତ ସୁନ୍ଦର ଡେକୋରେସନ୍। ରାତିରେ ଲାଇଟ୍ ଜଳିଲେ ଆହୁରି ବଢ଼ିଆ ଦେଖାଯାଏ। ଆମେ ଟିକେ ଯାଇଥିଲୁ ମେଡ଼ିସିନ ଷ୍ଟୋର। କୋକୋର ମୋତେ ଡାଇପର ନେବାର ଥିଲା ଆଉ ତାର ଯାହା ବି ସ୍କିନ୍ କେୟାରରେ ସେ ୟୁଜ୍ କରେ, ବଡି ଲୋସନ୍, କ୍ରିମ୍, ସେ ସବୁ ନେବା ପାଇଁକି ମୁଁ ଏଠି ଟିକେ ଚେକ୍ କରୁଥିଲି। ଯାହା ଯାହା ନେବାର ଥିଲା ଆମେ ସେଠୁ ନେଇଗଲୁ। ସେଠୁ ଆସିବା ପରେ ମୋତେ ଆକ୍ଚୁଆଲି ଚୁଡ଼ି ଖୋଜିବାର ଥିଲା, କିନ୍ତୁ ରାସ୍ତାରେ ଏଇ ମିକ୍ସଚର ଦୋକାନଟା ଦେଖାଗଲା। ମିକ୍ସଚର ଯେଉଁଠି ଥିଲା, ଏଇଟା ଘରେ ସମସ୍ତଙ୍କୁ ପସନ୍ଦ, ତ ସେଇଠି ଆମେ ଯାଇକି ଟିକେ ଆଡ଼ିସା ପିଠା ଥିଲା ମୋର ଫେଭରେଟ୍, ସେଟା ବି ମିଳିଗଲା। ବାନାନା କେକ୍ ମାମାଙ୍କ ପାଇଁ, ଏସବୁ ଜିନିଷ ଆମେ ସେଠୁ ସପିଂ କରିକି ଚୁଡ଼ି ଦୋକାନରେ ପହଞ୍ଚିଲୁ। ବହୁତ ଖୋଜିବା ପରେ ମୋତେ ଏଇ ପ୍ଲେନ୍ ଚୁଡ଼ି ଗୋଟିଏ ଦୋକାନରେ ମିଳିଲା, ସେଟା ବି ଏତେ ଭଲ ନଥିଲା। ଷ୍ଟିଲ୍ ଯେତିକି ଯାହା ପାଇଲି ନେଇକି ଆସିଲି। ଯେଉଁ ଇଣ୍ଟରେଷ୍ଟିଂ ଦିନଟା କହୁଥିଲି, ଏଇଆ ହିଁ। ଛୁଆ ହେବା ପରେ ଏଇଆ ହିଁ ଇଣ୍ଟରେଷ୍ଟିଂ ଲାଇଫ୍। ସେ ଯାହା ବି ହଉ, ଘରକୁ ଆସିଲା ବେଳକୁ କୋକୋ ପୁରା ଏକ୍ସାଇଟେଡ୍ ହେଇକି ସବୁ ଜିନିଷ ଖେଳିକି ସେ ତାର ମଜା ନେଲା।